ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶାରୁ ଗିରଫ ହେଲା କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ନିଜକୁ ସେନା ଅଫିସର, ଡାକ୍ତର ଆଦି ବିଭିନ୍ନ ପରିଚୟ ଦେଇ 5 ବର୍ଷ ହେଲାଣି ରହୁଥିଲେ ଓଡ଼ିଶାରେ। ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି ମାମଲାରେ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ପାର୍ଲାମେଣ୍ଟ ବାହାରେ ଅଭିଯୁକ୍ତ ଦେହରେ ନିଆଁ ଲଗାଇବାକୁ କରିଥିଲା ଯୋଜନା। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତରେ ଗଲାଣି 4 ଜଣଙ୍କ ଜୀବନ। ରାଉରକେଲା ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଜାରି ରଖିଛନ୍ତି ଚିକିତ୍ସା ପ୍ରକ୍ରିୟା। ନୂଆବର୍ଷ ଓ ଖ୍ରୀଷ୍ଟମାସ ପୂର୍ବରୁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଅପରାଧୀଙ୍କ ବିରୋଧରେ ପୁରୀ ପୋଲିସ କରୁଛି ସ୍ୱତନ୍ତ୍ର ଡ୍ରାଇଭ୍। 2 ଦିନରେ 14 ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ। ସଞ୍ଜ ନଇଲେ ଜବର ଜାଡ଼ରେ ଥରୁଛି ଓଡ଼ିଶା। ଉପକୂଳ ଓଡ଼ିଶାରେ ଟିକେ କମ୍, ପଶ୍ଚିମ ଓଡ଼ିଶାରେ ପ୍ରବଳ ଥଣ୍ଡା। ରାଜ୍ୟର 6ଟି ସହରର ତାପମାତ୍ରା 10 ଡିଗ୍ରୀରୁ କମ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରୁ ଗିରଫ ହୋଇଛି କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଯାଜପୁର ଜିଲ୍ଲା ନେଉଳପୁର ଠାରୁ କାଶ୍ମୀର ପୋଲିସର ଏହି ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ସୟଦ ଇଶାନ ବୁଖାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତା ନିକଟରୁ ବହୁତ ଗୁଡ଼ିଏ ବିଦେଶୀ ନକଲି କାଗଜପତ୍ର ଜବତ କରାଯାଇଛି। ସେ ନିଜକୁ କେବେ ସେନା ଅଫିସର ତ କେବେ ଡାକ୍ତର ତ ପୁଣି କେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି ଲୋକଙ୍କୁ ପରିଚୟ ଦେଉଥିଲା। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରର ଯୁବତୀଙ୍କୁ ସେ ବିବାହ କରିଥିଲା। ସେ 7ରୁ ଅଧିକ ମହିଳାଙ୍କୁ ବିବାହ କରିଥିବା ଜଣାପଡ଼ିଛି। କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟର ଯୁବତୀଙ୍କୁ ସେ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ଏକାଧିକ ସନ୍ଦିଗ୍ଧ ସଂଗଠନ ସହ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ସେ 2018ରୁ ଓଡ଼ିଶାରେ ରହିଥିଲା। ଇଶାନ ବୁଖାରୀ କାଶ୍ମୀର ବାସିନ୍ଦା ହୋଇଥିବା ବେଳେ ସେଠାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିଥିଲା। ଏହାପରେ ଗିରଫଦାରୀ ଭୟରେ ସେଠାରୁ ଫେରାର ହୋଇ ସେ ଗତ 5 ବର୍ଷ ହେବ ଓଡ଼ିଶାରେ ରହୁଥିଲେ। ଏନେଇ ବରିଷ୍ଠ କ୍ରାଇମବ୍ରାଞ୍ଚ ଆଇଜି ସୂଚନା ଦେଇଛନ୍ତି। ପାର୍ଲାମେଣ୍ଟ ସୁରକ୍ଷାରେ ତ୍ରୁଟି ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତ ସାଗର ପୋଲିସକୁ କହିଛି ଯେ ପୂର୍ବରୁ ତାଙ୍କର ଭିନ୍ନ ଯୋଜନା ରହିଥିଲା। ସେ ପାର୍ଲାମେଣ୍ଟ ବାହାରେ ନିଜ ଦେହରେ ନିଆଁ ଲଗାଇଥାନ୍ତେ। ଏଥିଲାଗି ସେ ଏକ ସ୍ୱତନ୍ତ୍ର ଜେଲ୍ କିଣିବାକୁ ଅନଲାଇନରେ ଚାହିଁଥିଲେ। ସ୍ୱତନ୍ତ୍ର ଭାବରେ ଏହା ଉପଲବ୍ଧ ହେଉଥିବା ସେ କହିଛନ୍ତି। ହେଲେ ଅନଲାଇନ୍ ପେମେଣ୍ଟ ହୋଇ ନ ପାରିବା କାରଣରୁ ତାଙ୍କ ଯୋଜନା ସଫଳ ହୋଇନଥିବା ସେ କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ସ୍ୱତନ୍ତ୍ର ଜେଲ୍ ଦେହରେ ବୋଳି ହୋଇ ନିଆଁ ଲଗାଇଲେ ଏହା ଶରୀରରେ ପ୍ରଭାବ ପକାଇନଥାଏ। ପୂର୍ବରୁ ଲକ୍ଷ୍ନୌରେ ଥିବା ସାଗରଙ୍କ ଘରୁ ଏକ ଡାଏରୀ ମିଳିଥିଲା। ଏଥିରେ ଲେଖାଥିଲା ଯେ ଘରୁ ବିଦା ହେବାର ସମୟ ପାଖେଇ ଆସୁଛି। ଏବେ ପରିବାର ଲୋକେ ଏହାକୁ ସ୍ଥାନୀୟ ପୋଲିସକୁ ଦେଇଛନ୍ତି। 2015ରୁ 2021 ପର୍ଯ୍ୟନ୍ତ ଏହି ଡାଏରୀରେ ଅନେକ କିଛି ଲେଖାଯାଇଛି। ରାଉରକେଲାରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସହରର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ଔଷଧ ବଣ୍ଟନ କରାଯିବା ସହିତ ପ୍ରତିକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରାଉରକେଲା ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରଖିଛନ୍ତି। ଆରଜିଏଚ୍ରେ ରାଉରକେଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଝାଡ଼ାବାନ୍ତିରେ ପୀଡ଼ିତ ହୋଇଥିବା ରୋଗୀ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। 195ରୁ ଉର୍ଦ୍ଧ୍ୱ ରୋଗୀଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକମାନେ ହେଉଛନ୍ତି ପାନପୋଷର ଗ୍ଲାସନ ସାମନ୍ତ, ତରେକେରାର ଫୁଲଟଟୋଲି ଗୌଡ଼, ଉଦିତ ନଗରର ମାନସୀ ଦୁବେ, ଓରାମପଡ଼ାର ଅହଲ୍ୟା ନାୟକ। ଗତ 11 ତାରିଖରେ 28, 12 ତାରିଖରେ 35, 13 ତାରିଖରେ 28 ଜଣ, 14 ତାରିଖରେ 26, 15 ତାରିଖରେ 9 ଜଣ ଓ 16 ତାରିଖ ଦିନ 2ଟା ପର୍ଯ୍ୟନ୍ତ 69 ଜଣ ଭର୍ତ୍ତି ହୋଇଛନ୍ତି। ପ୍ରାୟ ସମସ୍ତେ ଝାଡ଼ାବାନ୍ତି ସମସ୍ୟାରେ ପୀଡ଼ିତ ହୋଇଛନ୍ତି। ଏନେଇ ଉଚ୍ଚସ୍ତରୀୟ ବୈଠକ ଆଜି କରାଯାଇଛି। ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ପୂର୍ବରୁ ଆକ୍ସନ ମୋଡକୁ ଆସିଛି ପୁରୀ ପୋଲିସ। ପୁରୀ ଏସ୍ପି କେ ବିଶଲ ସିଂଙ୍କ ନେତୃତ୍ୱରେ ଅପରାଧୀଙ୍କ ବିରୋଧରେ ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି କରାଯାଇଛି। ଗତ 2 ଦିନ ମଧ୍ୟରେ ବାସଳି ସାହି, କୁମ୍ଭାରପଡ଼ା ଓ ତାଳବଣିଆ ଥାନା ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 14 ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ପୋଲିସ ଦ୍ୱାରା 4 ଜଣ, ବାସଳି ସାହି ଥାନା ପୋଲିସ ଦ୍ୱାରା 5 ଜଣ ଓ ତାଳବଣିଆ ଥାନା ପୋଲିସ ଦ୍ୱାରା 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି ବୋମା, ଭୁଜାଲି, ଛୁରୀ, ଖଣ୍ଡା, 6ଟି ଲୁହା ରଡ୍ ଜବତ କରାଯାଇଛି। ଖାଲି ବିୟର ବୋତଲ, ଲଙ୍କା ଗୁଣ୍ଡା ମଧ୍ୟ ଜବତ କରାଯାଇଛି।
ସେହିପରି ବେଆଇନ ନିଶା କାରବାର ଅଭିଯୋଗରେ 7 ଜଣ, 22 ଜଣଙ୍କୁ ଜାମିନ ବିହୀନ ଗିରଫ ପରୱାନାରେ ଗିରଫ କରାଯାଇଛି। ସେହିପରି ସିଆର୍ପିସିର 510 ଧାରାରେ 26 ଜଣଙ୍କୁ ପିଆର୍ ଦିଆଯାଇଛି। ଟାଉନ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଣିପାଗ ଖବର। ରାଜ୍ୟରେ ବଢୁଛି ଶୀତ। ସଞ୍ଜ ନଇଲେ ଅସମ୍ଭାଳ ଶୀତରେ ଥରୁଛି ଓଡ଼ିଶା। ଉପକୂଳ ଓଡ଼ିଶାରେ ଶୀତ ସାମାନ୍ୟ କମ୍ ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଅଞ୍ଚଳଗୁଡ଼ିକରେ ପ୍ରବଳ ଶୀତ ଅନୁଭୂତ ହେବା ସହିତ ଘନ କୁହୁଡ଼ି ପାଇଁ ଶୀତର ପ୍ରକୋପ ଦ୍ୱିଗୁଣିତ ହୋଇଛି। କୁହୁଡ଼ି ଯୋଗୁଁ ଶନିବାର ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଛି। ପାରଦ ତଳମୁହାଁ ହୋଇଥିବା ବେଳେ ପାରଦ 10 ଡିଗ୍ରୀ ତଳେ ରହୁଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ଅସହ୍ୟ ଶୀତ ସହ ତାପମାତ୍ରା 8 ଡିଗ୍ରୀ ତଳେ ରହୁଥିବା କୁହାଯାଉଛି। ରାଜ୍ୟରେ 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 8.3 ଡିଗ୍ରୀ ରାତ୍ରି ତାପମାତ୍ରା ସହିତ ସୁନ୍ଦରଗଡ଼ ଜିଲ୍ଲାର କିରେଇ ସବୁଠାରୁ ଥଣ୍ଡା ଅଞ୍ଚଳ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।